ପହଞ୍ଚି ଯାଇଛୁ ଗେଣ୍ଡା ମାର୍କେଟରେ। ଏଠି ଗେଣ୍ଡା ଖାଆନ୍ତି ତ ଦେଖିପାରୁ। ୟା ଭାଇ, ଖାଇବ ଏଇଖିଣା ଗଣ୍ଡା, ସରି ଗେଣ୍ଡା। Yeah, how it's taste? ଭାଇ ରାକ୍ଷସ ଶୁଣି ଭାଇ ସବୁ ଭାଇ।
C'est India, India.
Yeah.
Yes.
Say hi, Jai Jagannath.
C'est good.
Jai Jagannath.
No, no.
Jai Jai Jagannath.
Joy Jagannath.
Yeah, okay. Nice to meet. ଦେଖ ଏଇଟା କେତେ ମତଲବ କେତେ ବଡ଼ ବଡ଼ ଢେଉ ମାଡ଼ ଖାଉଛି, ସେ ଯେଉଁ ଇଏଟା କେତେ ଷ୍ଟ୍ରଙ୍ଗରେ ବନିଥିବ। ଏଠି ଦେଖିପାରୁଥିବ ସବୁ। ତ ଭାଇ, ମସ୍କଟା ବି ତାର ୟୁନିକ୍ ଆର୍କିଟେକ୍ଚର ପାଇଁ ବି ୱାର୍ଲଡରେ ପୁରା ଫେମସ୍। ଦେଖିପାରୁଥିବ, ୟୁନିକ୍ ଆର୍କିଟେକ୍ଚର କହିବାକୁ ଗଲେ ଭାଇ, ଏଇଟା ପୁରା ଏମିତି ହେଇଛି କି ଅଧା ମାଟି ଅଧା ସମୁଦ୍ରକୁ ଲାଗିକି ପୁରା ତିଆରି ହେଇଛି। ଯେତେବେଳେ ଦେଖିବ ପୁରା ଭାଇ ଆଟଲାଣ୍ଟିକ୍ ଓସନ୍ ପୁରା ଢେଉ ପୁରା ବାଡ଼ଉଛି ଢାଇ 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 ଢାଇ। କେମିତି କ'ଣ ବନିଛି ସେଇଟା ବି ମୁଁ ବି ଆଶ୍ଚର୍ଯ୍ୟ ଦେଖିକି ସେଇଟା କେମିତି।
It's amazing because the restroom has a special design. As you can see, it's a handmade work and it has many colorful and different designers. So yeah, it's really, really.
ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଗୋଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି କାସାବ୍ଲାଙ୍କା, ମୋରୋକୋର ଫାଇନାନ୍ସିଆଲ କ୍ୟାପିଟାଲ ସିଟିରୁ। ଏଇଖିଣା ଆମେ ଗୋଟେ ଅଛୁ ରେଷ୍ଟୁରାଣ୍ଟରେ, ଖାଇବା ପାଇଁ ଆସିଛୁ। ସକାଳୁ ମୁଁ ଭୁଲି ଯାଇଥିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ଏଠି ଆସି ଖାଇଲା ବେଳକୁ ମନେ ପଡ଼ିଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ସରି ଫର୍ that. ତ ଦେଖିପାରିବେ ଏମିତି କିଛି ଖାଇବା ରହିଛି, ଟାକୋସ୍, ଫାଣ୍ଟା, ଫ୍ରେଞ୍ଚ ଫ୍ରାଇଜ୍, ଏଇଟା ଗୋଟେ କ'ଣ ମୁଁ ଜାଣିନି, ଏସବୁ ଅର୍ଡ଼ର କରିଛି। ମାଇ ଫ୍ରେଣ୍ଡ ରୋଜା ଭାଇ ବହୁତ ଖାଉଛି, ମୋଟି କୋଉଠିକାର। ହଉ ଭାଇ, ମୋତେ ଆକ୍ଚୁଆଲି ସେ ଗାଇଡ଼ କରିବ ମସ୍କ ଯିବା ପାଇଁ, ହେଲ୍ପ କରିବ। ତ ଯିବା, ଚାଲ ଦେଖିବା କ'ଣ ହେଉଛି ସେଠି ମସ୍କ ବିଷୟରେ। ମାନେ ଏଇଟା ଇଣ୍ଟରେଷ୍ଟିଂ ମସ୍କ ହେବ, ଇଣ୍ଟରେଷ୍ଟିଂ ଜାଗା ହେବ ବୁଲିବାକୁ ଯିବା ପାଇଁ, କାହିଁକିନା ଏଇଟା ଆଫ୍ରିକାର ସେକେଣ୍ଡ ଲାର୍ଜେଷ୍ଟ ରନିଂ ମସ୍କ। ଭାଇ, ମୁଁ କାଲି ଦେଖୁଥିଲି ଅଧ କିଲୋମିଟର କି 1 କିଲୋମିଟର ଭଳିଆ ସେଇଟା ଲମ୍ବିଛି ପୁରା। ତ ସେ ହିଁ ଚାଲ ସେଇଠି ଯିବା, ଦେଖିବା କ'ଣ ହେଉଛି। ତ let's go. ତ ଖାଇ ପିଇକି ରେଡ଼ି ହେଇଯାଇଛୁ। ଏ ଭାଇ ଅଛନ୍ତି ଜଣେ ମୋରୋକାନ ଭାଇ।
إبراهيم.
Hello, say hi.
إبراهيم.
Ibrahim.
Hi.
Welcome to Morocco.
Is the owner.
Welcome to Morocco.
Thank you, bro.
C'est India, India.
Yeah.
Yes.
Say hi, Jai Jagannath.
C'est good.
Jai Jagannath.
No, no.
Jai Jai Jagannath.
Joy Jagannath.
Yeah, okay.
Super.
Nice to meet you. Salam.
Salam. Salam.
How much for me?
How much?
Yeah.
Ibrahim. Plus.
Mix it, mix it, mix it. Yeah.
Mexique. India. شحال إبراهيم شحال؟
Yeah, India. ତ ଭାଇ, କେତେ ଟଙ୍କା ହେଲା ମୁଁ ପେ କରିଦେଇ ଯାଇକି କହିବି ବାଟରେ ଆଉ।
غاية ورجع عادي.
ହାଏ।
غاية ورجع عادي.
ହଁ?
غايات ورجع عادي.
ତ ଭାଇ, ରାସ୍ତାରେ ଚାଲି ଚାଲି ଯାଉଥିଲୁ, ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ତାଙ୍କର ଦୋକାନ ପକେଇକି କ'ଣ ଜିନିଷ ଗୁଡ଼ା ବିକା ବିକି କରୁଛନ୍ତି। ମୋଷ୍ଟଲି ଭାଇ ଏଠି ଆଫ୍ରିକାନ୍ସ ଥିଲେ, ବ୍ଲାକ୍ ଆଫ୍ରିକାନ୍ସ। ଆଉ ଆମେ ଯାଉଛେ ଏଇଖିଣା, ଖାଇକି ଆଇଲୁ। ହେଲା କେତେ? 107, 107, ସେଇ 1000 1100 ଭଳିଆ ଟଙ୍କା ହେଇଗଲା। ଆଉ ଏବେ ରୋଜା ତାର କରେନ୍ସି ଏକ୍ସଚେଞ୍ଜ କରିବ। So where is the currency exchange?
I think it was there.
ଭାଇ, ଏଇଟାକୁ ଏଇ ଯେଉଁ ଜାଗାଟା ଗୋଲ୍ଡେନ୍ ଆଇସ୍, ଏଇଟାକୁ ମୁଁ ଜଣଙ୍କ ଭିଡ଼ିଓରେ ଦେଖିଥିଲି, ଇଣ୍ଡୋଟେକର ଭାଇଙ୍କ ଭିଡ଼ିଓରେ ଦେଖିଥିଲି। ଆଉ ଆସିକି ଏଇଠି କରିଥିଲି। ଏଇଠି ପଛରେ ଗୋଟେ ଆଫ୍ରିକାନ୍ ବ୍ଲାକ୍ ଓମେନ୍ କ'ଣ ଗୋଟେ କହୁଥିଲା, ଶୁଣିଲିନି, ପଳେଇ ଆଇଲି। ତ ସେ ଭାଇ, ଚାଲ କରେନ୍ସି ଏକ୍ସଚେଞ୍ଜ କରିବା। ଆଉ ମସ୍କ ଯିବା, ଆସିଲେ ଦେଖେଇବା ଆମ ଇଏକୁ, ମାର୍କେଟ ମଦିନା, ଓଲ୍ଡ ମଦିନା ଯିବା। ତ ସେ ଭାଇ, ଆମେ କରେନ୍ସି ଏକ୍ସଚେଞ୍ଜ କରିବା, କରେନ୍ସି ଏକ୍ସଚେଞ୍ଜ ପଏଣ୍ଟ ଯିବା, କେତେ କ'ଣ ରେଟ୍ ଅଛି ଦେଖିବା ଆଉ କରେନ୍ସି ଏକ୍ସଚେଞ୍ଜ କରିବା। You can check, €1 11 point ମନା କରୁଛି। ତ ଭାଇ, ଭିଡ଼ିଓ ସେଇଠି ବନ୍ଦ କରିଦେଲି ମଝିରେ, କାହିଁକିନା ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା। ସମସ୍ତଙ୍କର ତ ପ୍ରୋବ୍ଲେମ୍ ଥାଏ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେବ। ତ ଦେଖିପାରୁଥିବେ ଏମିତି ବାହାରେ କିଛି ଭାଇ ଲୁକ୍ ଅଛି ଭାଇ, ବହୁତ ବଢ଼ିଆ ବଢ଼ିଆ ବିଲ୍ଡିଂ ଅଛି ବଡ଼ ବଡ଼।
ଏଟା ଗୋଟେ ମସ୍କ ବୋଧେ। ଏ ଭିତରେ ମାର୍କେଟ ଅଛି। ଭିତରେ ମୋଷ୍ଟଲି ଆଫ୍ରିକାନ୍ସ ମାନଙ୍କର, ବ୍ଲାକ୍ ଆଫ୍ରିକାନ୍ ମାନଙ୍କର ମାର୍କେଟ ଅଛି। ଆଉ ଏକ୍ସଚେଞ୍ଜ କଲୁ, ୟୁରୋ ରେଟ୍ ଥିଲା ଗୋଟେ ୟୁରୋ 10.50, ଆଉ ଡଲର ହେଉଛି ଗୋଟେ ଡଲର ଥିଲା 9 ପଏଣ୍ଟ ସମଥିଙ୍ଗ ଏମିତି କ'ଣ। ସେ 70 ୟୁରୋ ଚେଞ୍ଜ କଲା, 735, 735 ଇଏ ମିଳିଲା ତାକୁ, ଯେଉଁ କ'ଣ ତ ସେଇଟା ମରକନ୍ ଦିନାର। ତ ସେୟା ହିଁ ଭାଇ, ଏଇଠୁ ଯିବୁ ମସ୍କ। ମସ୍କରେ ଆପଣମାନଙ୍କୁ ଭଲସେ ଦେଖେଇବି, ମସ୍କ ବିଷୟରେ ଭଲ ଇନଫର୍ମେସନ୍ ଦେବି। ତାପରେ ବୋଧେ ବିଚ୍ ଯିବୁ, ଅଦରୱାଇଜ୍ ନହେଲେ ଆସିକି ମଦିନାର ଟିକେ ଦେଖେଇଦେବି। ମଦିନା, ଓଲ୍ଡ ମଦିନା, ମତଲବ ତାଙ୍କର ପୁରୁଣା ସିଟି ଯେଉଁଟା, ବଡ଼ ସିଟି ଭାଇ, ପୁରା ଗଳି ଭିତରେ ବହୁତ ହି ବଢ଼ିଆ ହେଇଛି। ମତଲବ ଓଭର ଆକ୍ଚୁଆଲି ଅଛି ଯେଉଁ ହୁବୁସ୍ ଇଏଟା ଟୁରିଷ୍ଟ ପାଇଁ, କିନ୍ତୁ ମୁଁ ରେକମେଣ୍ଡ କରିବି ଟୁରିଷ୍ଟ ପ୍ଲେସ୍ ହିସାବରେ ଆଜ୍ ଏ ଓଲ୍ଡ ମଦିନାକୁ। ତ ସେୟା ହିଁ ଭାଇ, ଦେଖିବା ଆଉ ଆଗକୁ ଚାଲ। ଆସିକି ମସଜିଦ୍ ପାଖରେ ପହଞ୍ଚି, ଏପଟେ ରହୁଛି ମସଜିଦ୍, ଦେଖିପାରୁଥିବ ଯଦି ଉପରେ ସେଇଟା ତା ମିନାରଟା ଦେଖାହେଉଛି। ବଟ୍ ବସ୍ ଟିକେ ଆଗକୁ ନେଇ ପଳେଇଥିଲା। ସେପଟରେ ଆମେ ଏଣ୍ଟ୍ରି କରିବାକୁ ଗଲୁ, ସେ କହିଲେ କି ଏପଟରେ କେବଳ ଏକ୍ଜିଟ୍, ଏପଟରେ ଏଣ୍ଟ୍ରି ହେଉନି। ଆଉ ପଛରେ ଦେଖିପାରୁଥିବ ସେ ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ଟା ପିନ୍ଧିକି ଯେଉଁ ଝିଅଟା ଆଉଛି, ବ୍ଲାକ୍, ହଁ ବ୍ଲାକ୍ କଲର୍, ମୁସଲିମ୍, ସେ ମୋରୋକୋ, ସେ ରୋଜା ସାଙ୍ଗରେ ଆଉଛି ଯେଉଁ, ଭଲ ଭଲ ପିଲାଟା, ମତଲବ ଆମକୁ ଗାଇଡ଼ କରୁଛି ଭାଇ, ସେପଟରୁ ଏପଟରୁ ଚାଲି ଚାଲି ଆଣୁଛି ଆମକୁ ଛାଡ଼ିବା ପାଇଁ କେବଳ। ବହୁତ ଭଲ ପିଲାଟା ଆଉ ଭଲ ଇଏ ଦେଉଛି, ଟିକେ ନଲେଜ ଦେଉଛି ଆଉ ଆମକୁ ହେଲ୍ପ କରୁଛି ବି ଯିବା ପର୍ଯ୍ୟନ୍ତ। କିନ୍ତୁ ମୁଁ ତାକୁ କହିଲି, "Will I record my video?" କହିଲା, "ନୋ, ନୋ।" ତାଙ୍କର ଟିକେ ପ୍ରୋବ୍ଲେମ୍ ଥାଏ ମୁସଲିମ୍ ଝିଅମାନଙ୍କ ପାଇଁ। ହେଲ୍ପଫୁଲ୍ ୱାର୍କ, କିନ୍ତୁ ତାଙ୍କର ରୁଲ୍ ଭାଇ ସେମାନେ ଫଲୋ କରୁଛନ୍ତି, ଆମେ କାହିଁ ଡିଷ୍ଟର୍ବ କରିବା? ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆଗକୁ ଯାଇ ମୋ ଭିଡ଼ିଓଟା ରେକର୍ଡ଼ କରୁଛି। ତ ସେଇଆ ଭାଇ, ମୁଁ ମସଜିଦ୍ ଭିତରକୁ ଯାଏ, ଦେଖେଇବି ଆପଣମାନଙ୍କୁ ଆଉ ଭଲ ଭଲ ଇନଫର୍ମେସନ୍ ବି କିଛି କଲେକ୍ଟ କରିଛି, ଦେବି। ତାପରେ ଯିବା ମଦିନା। ଭାଇ, ଫାଇନାଲି ଆସିକି ପହଞ୍ଚିଗଲି ହସନ ମସ୍କ ପାଖରେ, କିନ୍ତୁ ଏଣ୍ଟ୍ରି ମିଳିଲାନି ଆମକୁ। କହିଲେ କି 6ଟା ବେଳେ ଏଣ୍ଟ୍ରି ମିଳିବ, 5ଟା ହେଇଛି, ଘଣ୍ଟେ ଏବେ ୱେଟ୍ କରିବାକୁ ପଡ଼ିବ। ମୁଁ କହିଲି ଦେଖେଇଦେବି। ଭାଇ ଦେଖ, ଓ ମାଇ ଗଡ଼୍, ମରୋକୋଟା ଟୋଟାଲ୍ ତାର କୋଷ୍ଟ ଲାଇନ୍ ଆଟଲାଣ୍ଟିକ୍ ଓସେନ୍ ସାଙ୍ଗରେ ସେୟାର କରୁଛି, ଆଉ ସେପଟେ ନର୍ଥ ସାଇଡ଼୍ଟା ମେଡିଟେରିଆନ୍ ସି ସାଙ୍ଗରେ ସେୟାର କରୁଛି। ଭାଇ ଦେଖିପାରୁଛ ହାସନ ମସ୍କ, ଏଇଟା ହାସନ ଟୁ, ତାଙ୍କର ଯେତେବେଳେ ଲାଷ୍ଟ ସୁଲତାନ ଆଉ ଫାଷ୍ଟ କିଙ୍ଗ ସିଏ ବନେଇଥିଲେ। ଭାଇ ଦେଖିପାରୁଛ କେତେ ବଡ଼। ଆ ବିଷୟରେ ଇନଫର୍ମେସନ୍ ଦେବି ଭିତରକୁ ଗଲେ। ବଟ୍ ଦେଖ ଏଇଟା କେତେ, ମତଲବ କେତେ ବଡ଼ ବଡ଼ ଢେଉ ମାଡ଼ ଖାଉଛି, ସେ ଯେଉଁ ଇଏଟା କେତେ ଷ୍ଟ୍ରଙ୍ଗରେ ବନିଥିବ। ଏଠି ଦେଖିପାରୁଥିବ ସବୁ ସି ଗୁଡ଼ା, ବଡ଼ ବଡ଼ ଯେଉଁ ସିପ୍ ଗୁଡ଼ା, କାହିଁକିନା କାସା ପୋର୍ଟଟା ଏଇଠି ପାଖରେ। ଓ ହେଇ ଟିକେ ଟିକେ ଯେଉଁ ଦେଖାହେଉଛି, କ୍ୟାମେରା ଏତେ ଫୋକସ୍ ହେଉନି ଭାଇ। ବହୁତ ବଡ଼ ବଡ଼ ସି ଗୁଡ଼ା ଲାଗିଛି ସବୁ। ଏଠି ସବୁ ଲୋକମାନେ ଅଛନ୍ତି, ଫଟୋଗ୍ରାଫି କରୁଛନ୍ତି। ଆଉ ଭାଇ ବହୁତ ହି ଡେଭଲପ୍ କଣ୍ଟ୍ରି, ତୁମେ ବିଶ୍ୱାସ କରିବନି ଆଫ୍ରିକାରେ ଅଛି ବୋଲି। ଦେଖିପାରୁଥିବ ବହୁତ ହି ଡେଭଲପ୍ କଣ୍ଟ୍ରି, ବହୁତ ବଡ଼ ବଡ଼ ବିଲ୍ଡିଙ୍ଗସ୍ ଆଉ ସି। ଓ ମାଇ ଗଡ଼୍ ଭାଇ, ପୁରା ମନ କିଣି ନେଉଛି ଭାଇ, କ'ଣ କହିବି। ଟିକେ ଛୋଟ କରିଦେବା। ହଁ, ଦେଖିପାରୁଥିବ ଭାଇ ନଜାରା ଭାଇ ବହୁତ ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ଯେଉଁ ସନସେଟ୍ଟା ହେଉଛି ଧୀରେ ଧୀରେ, oh my God, fabulous, mind blowing ଭାଇ। ମୁଁ ଇମାଜିନ୍ କରିନଥିଲି ଜୀବନରେ କେବେ ବ୍ଲଗର୍ ହେବି ଆଉ ଏତେ ଭଲ ଭଲ ଜିନିଷ ଦେଖିବି, ଆପଣମାନଙ୍କୁ ଦେଖାଇ ପାରିବି। ଆଶା କରୁଛି ଗୋଟେ ବଡ଼ ବ୍ଲଗର୍ ହେଇଯାଏ, ବହୁତ ଲୋକ ମୋତେ ଦେଖନ୍ତୁ, ବହୁତ ଲୋକଙ୍କୁ ମୋ ଛୋଟ ଆଖିରେ ଦୁନିଆ ଦେଖାଏ। ତ ସେ ଭାଇ ଆଉ କିଛି ନାହିଁ। ହଁ, ତ ସେ କଥା ରହିଲା, 6ଟା ବେଳେ ଏଣ୍ଟ୍ରି କରିଯାଏ, ଭିତରକୁ ଯିବି, ମସ୍କ ବିଷୟରେ କହିବି, କିଏ କ'ଣ କରିଥିଲା, କେବେ ହେଇଥିଲା, କ'ଣ କ'ଣ ସବୁକିଛି। ରହିଲି ଭାଇ। ତ ଫାଇନାଲି ଭାଇ ଓ ଭଉଣୀମାନେ, ଏଣ୍ଟ୍ରି ମିଳିଗଲା ହାସନ ଟୁ ମସ୍କକୁ। ଭାଇ ବ୍ୟୁଟିଫୁଲ୍ କ'ଣ ଲାଗୁଛି ଭାଇ, ତା ସାଙ୍ଗେ ସନସେଟ୍, ଓ ମାଇ ଗଡ଼୍, ପୁରା ଦିଲ ଜିତି ନେଉଛି ଭାଇ। ଭାଇ ମନ କିଣି ନେଉଛି ପୁରା। ଦେଖୁଛ ଭାଇ, ଉଫ୍, ଏମିତି ଆଉ ଏମିତିଆ ଦୃଶ୍ୟ ଆଉ ଜୀବନରେ କେବେ ମିଳିବ କି ମିଳିବନି କେହି ପତା ନାହିଁ ଭାଇ, ଜଣା ନାହିଁ। ତ ଭାଇ ଆଉ ସେଠି ଇନଫର୍ମେସନ୍ ଦେଇଦେବା। ତ ଆକୁ ତିଆରି କରିଥିଲେ, ୟା ନାଁ ହେଉଛି ହସନ ଟୁ। ଆକୁ ତିଆରି କରିଥିଲେ ମୋରୋକୋର ଲାଷ୍ଟ ସୁଲତାନ, ପ୍ରଥମ କିଙ୍ଗ ହସନ ଟୁ ଆକୁ ତିଆରି କରିଥିଲେ। ତ ଭାଇ ଏଇଟା ପୁରା ସିଚୁଏଟେଡ଼ ପୁରା ଆଟଲାଣ୍ଟିକ୍ ଓସେନ୍କୁ ଲାଗିକି। ଏଇଟା ଆଫ୍ରିକାର ସେକେଣ୍ଡ ଲାର୍ଜେଷ୍ଟ, ଆଫ୍ରିକାର ଦ୍ୱିତୀୟ ବୃହତ୍ତମ ଫଙ୍କସନିଂ ମସ୍କ, ମାନେ ଯେଉଁଟା ଚାଲୁଅଛି ଯେଉଁ ମସ୍କ ଗୁଡ଼ା ମଧ୍ୟରୁ ଏଇଟା ହେଉଛି ଆଫ୍ରିକାର ସେକେଣ୍ଡ ଲାର୍ଜେଷ୍ଟ, ସବୁଠୁ ଦ୍ୱିତୀୟ ବଡ଼। ଆଉ ପ୍ରଥମ ଯେଉଁ ସବୁଠୁ ବଡ଼ ଯେଉଁଟା, ସେଇଟା ଏହାର ପଡ଼ୋଶୀ ଦେଶ ଆଲଜେରିଆରେ ଅଛି। ଆଉ ଏଇଟା ଭାଇ ଦେଖିପାରୁଥିବ ଭାଇ, ଏଇଟା ଦୁନିଆର 14th largest, 14ତମ ବୃହତ୍ତମ, 14 ନମ୍ବର ବୃହତ୍ତମ ମସଜିଦ୍। ଆଉ ଏଇ ଯେଉଁ ମିନାରଟା ଦେଖୁଛ, ଏଇ ମିନାରଟା ଏଇଟା ହେଉଛି ଦୁନିଆର ଦ୍ୱିତୀୟ ବୃହତ୍ତମ ମିନାର। ଆଉ ମାନେ 14 14th number ମସଜିଦ୍ ଦୁନିଆର, ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆଫ୍ରିକାର, ଆଉ ଦ୍ୱିତୀୟ ବୃହତ୍ତମ ମସ୍କ, ସେକେଣ୍ଡ ଲାର୍ଜେଷ୍ଟ ମିନାର ହେଉଛି ପୁରା ଦୁନିଆର। ତ କନଫ୍ୟୁଜନ୍ ଦୂର ହେଇଯାଇଥିବ ଯଦି ଭାଇ, ଧନ୍ୟବାଦ। ଯଦି ପୁଣି କନଫ୍ୟୁଜନ୍ ଅଛି, ଟିକେ ମୋତେ କମେଣ୍ଟରେ ପଚାରିଦେବ, ମୁଁ କ୍ଲିୟର କରିଦେବି। ଆଉ ତ ସେୟା ହିଁ ଭାଇ। ଆଉ ହଁ, ଆଉ ଗୋଟେ କଥା, ଏଇଟା ଏତେ ବଡ଼ ଯେ ଭାଇ ତୁମେ ଇମାଜିନ୍ କରିପାରିବନି। ମ୍ୟାକ୍ସିମମ୍ ଏଠି ଲକ୍ଷେ ଲୋକ ଏକା ସାଙ୍ଗରେ ପ୍ରେୟାର କରିପାରିବେ, ଯେଉଁଟାକି 25,000 ଲୋକ ଭିତରେ ଆଉ ବାହାରେ ଆରାଉଣ୍ଡ 75 ଲକ୍ଷ, ସରି, 75,000। ଟୋଟାଲ୍ 1 ଲକ୍ଷ ଲୋକ ପ୍ରେୟାର କରିପାରିବେ ମିଶିକି, 25,000 ଭିତରେ ଆଉ 75,000 ବାହାରେ। ଆଉ ଭାଇ ଦେଖିପାରୁଥିବ ପକ୍ଷୀ। ମରକ୍କୋ ଭାଇ ଫେମସ୍ ତା'ର ସି ବାର୍ଡ଼ସ୍ ମାନଙ୍କ ପାଇଁ। ଦେଖିପାରୁଥିବ କେତେ ସାରା ସି ବାର୍ଡ଼ସ୍, ବହୁତ ସାରା ସି ବାର୍ଡ଼ସ୍। ଆଉ ତା ସାଙ୍ଗକୁ ଏପଟରେ ବି ବହୁତ ଡେଭଲପ୍ ସିଟି ଅଛି, କାସାବ୍ଲାଙ୍କା, ଏହାର ଯେଉଁ ଫାଇନାନ୍ସିଆଲ କ୍ୟାପିଟାଲ। ଏପଟେ ତା ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ହଁ, ୟା ଭିତରେ ପୁଣି ସେପାରେଟ୍ ଯେଉଁ ଇଏ ଅଛି, ଜାଗା ଅଛି, ଫିମେଲ୍ ମାନଙ୍କ ପାଇଁ ସେପାରେଟ୍ ଆଉ ମେଲ୍ ମାନଙ୍କ ପାଇଁ ସେପାରେଟ୍। ସେଠି ଅଲଗା ଅଲଗା ପ୍ରେ କରିପାରିବେ। ଚାଲ ଭିତରକୁ ଯିବା, ଦେଖେଇବି। ତ ଭାଇ ମସ୍କଟା ବି ତାର ୟୁନିକ୍ ଆର୍କିଟେକ୍ଚର ପାଇଁ ବି ୱାର୍ଲଡ଼ରେ ପୁରା ଫେମସ୍। ଦେଖିପାରୁଥିବ, ୟୁନିକ୍ ଆର୍କିଟେକ୍ଚର କହିବାକୁ ଗଲେ ଭାଇ ଏଇଟା ପୁରା ଏମିତି ହେଇଛି କି ଅଧା ମାଟି ଅଧା ସମୁଦ୍ରକୁ ଲାଗିକି ପୁରା ତିଆରି ହେଇଛି, ଯାହା ପାଇଁକି ବହୁତ ମତଲବ ଏତେ ମାନେ ଯେମିତି ଆମର କୋଣାର୍କ ମନ୍ଦିର ତିଆରି ହେଇଥିଲା, ଆମେ ତ ସେଇଟା ଶୁଣୁଥିଲେ, ଆମେ ବି ଆଖିରେ ଦେଖିନାହାନ୍ତି, କାହିଁକିନା ଏବେ ସମୁଦ୍ର ପୁରା ଘୁଞ୍ଚିଗଲାଣି, ଏବେ ଦେଖାହେଉଛି କିଛି ଆମେ ଜାଣିପାରୁନାହାନ୍ତି। ତ ଏଇଟା ଯେତେବେଳେ ଦେଖିବ ପୁରା ଭାଇ ଆଟଲାଣ୍ଟିକ୍ ଓସେନ୍ ପୁରା ଢେଉ ପୁରା ବାଡ଼ଉଛି ଢାଇ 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 ଢାଇ, କେମିତି କ'ଣ ବନିଛି ସେଇଟା ବି ମୁଁ ବି ଆଶ୍ଚର୍ଯ୍ୟ ଦେଖିକି। ସେଇଟା କେମିତି କ'ଣ ବନିଥିବ ଭାଇ, ସେଇଟା ସେ ଜାଣିଥିବେ ଯେଉଁ ଆର୍କିଟେକ୍ଚର, ଯେଉଁ ଇଞ୍ଜିନିୟର ମାନେ ବନେଇଛନ୍ତି। ଭାଇ ହାସନ ଟୁ ମାନେ ଏଇଟା 100 ବର୍ଷ ପୁରୁଣା, ମାନେ ସେତେବେଳେ ଆର୍କିଟେକ୍ଚର ଆଉ ସେତେବେଳର ଇଞ୍ଜିନିୟରିଂକୁ ଭାଇ ତୁମେ ସାବାସ ଦେବା ଦରକାର। ଏଇଟା ଭାଇ ଟୋଟାଲ୍ 200 ଫିଟ୍। ଏଇଟା ସବୁଠୁ second largest minar in the world, ଦୁନିଆର ସେକେଣ୍ଡ ଲାର୍ଜେଷ୍ଟ ମିନାର, 210 ମିଟର ଲମ୍ବା। ଆଉ ଉପରେ ଗୋଟେ ଲେଜର ବିମ୍ ଲାଗିଛି, ଯେଉଁଟାକି ଦୂର ଦୂର ପର୍ଯ୍ୟନ୍ତ ଦେଖାହେଉଛି, ଯେଉଁ ଅପ୍ ଟୁ 30 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖାହେଉଛି, ମାନେ ଜଣାପଡ଼ୁଛି 30 କିଲୋମିଟର ଦୂର ପର୍ଯ୍ୟନ୍ତ ବି ଜାଣିପାରିବ ହଁ ଏଇଟା ହାସନ ମସ୍କ ବୋଲି। ତାପରେ ଗୋଟେ ଲେଜର ବିମ୍ ଲାଗିଛି। ତ ସେ ହିଁ ଭାଇ ଆର୍କିଟେକ୍ଚର ଭାଇ ଦେଖ, ଓଫ ଭାଇ କ'ଣ ବନେଇଛନ୍ତି, କେମିତି କ'ଣ ବନେଇଲେ ମୁଁ ସେଇଟା ଭାବୁଛି। ଦେଖିପାରୁଛୁ ଭାଇ, ଆମ ଇଣ୍ଡିଆରେ ତ ଭାଇ ବନେଇ ପାରିବେନି, ଖାଲି ଲୁଟିବେ ଦେଶକୁ ଖାଇବେ ଭାଇ। ରାସ୍ତା ବନେଇଥିବେ 10 ଦିନ 15 ଦିନ ମାସେ ଭିତରେ କୁଆଡ଼େ ପଳାଉଛି। ଏଭଳିଆ ବିଲ୍ଡିଂ ତ ବହୁତ ଦୂର କଥା। ଦେଖାଯାଉ ଆମର କିଏ କ'ଣ କେତେବେଳେ କେବେ ବନଉଛି ଆଉ।
You hear the Moroccan Eden?
Eh?
It's a Moroccan Eden. They call for prayer.
Ah, okay.
Pray. This time they play Maghreb.
Okay, thank you. Yeah, thank you. Hello friends, so we are here in the player for the Moroccans, so I think it's something special because yeah, there's a special phrase for the prayers. I think the name is Margaret, but we need to figure it out. And yes, we are here in the restroom, but also it's amazing because the restroom has a special design. As you can see, it's a handmade work and it has many colorful and different designers. So yeah, it's really, really pretty.
ମୋତେ ଗୋଟେ ଇଣ୍ଟରେଷ୍ଟିଂ କଥା ଏବେ ଜଣାପଡ଼ିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆଉ କହିବି ବି। ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ଟୋଟାଲି ଭାଇ ମାର୍ବଲରେ ତିଆରି ହେଇଛି। ତ ଦେଖନ୍ତୁ ଟୋଟାଲ୍ ଏଇଠୁ ଉପର ପର୍ଯ୍ୟନ୍ତ କେମିତି କ'ଣ ସେ ମାର୍ବଲରେ ଲଗେଇଥିବେ। ଏ ସବୁଗୁଡ଼ା ମାର୍ବଲ। ଆଉ ଯେଉଁ ପିଲର ଗୁଡ଼ା ଦେଖୁଛନ୍ତି, ଏ ପିଲର ବି ଟୋଟାଲ୍ ମାର୍ବଲରେ ହିଁ ତିଆରି ହେଇଛି।
ଆଉ ଭାଇ, ଆଉ ସବୁଠାରୁ ବଡ଼ ଜିନିଷ ଏଇ ଦେଖୁଛ, ସ୍ମଲ୍ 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 ପିସେସ୍ର ଯେଉଁ ସବୁ ମାର୍ବଲ ଗୁଡ଼ା ୟୁଜ୍ ହେଇଛି, ଯେଉଁ ଟାଇଲ୍ ଗୁଡ଼ା ସବୁ ଭାଇ ଗୋଟେ ଗୋଟେ କଲେକ୍ଟ କରି ଲଗେଇଛନ୍ତି ପୁରା ବାରିକି। ସେ ତୁମେ ଦେଖିପାରୁଥିବ କେତେ ବାରିକି ସେ କାମ ହେଇଛି ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ। ଏମିତି ଗୋଟେ ଗୋଟେ ଏଗୁଡ଼ା ସବୁ କ'ଣ କହିଲ ଭାଇ, ଯେଉଁ ଅଜୁବା ନୁହଁ ସବୁ ସେଭେନ୍ ୱାଣ୍ଡର୍ସ, ସାତ ଅଜୁବା ଯେଉଁ, ତା ଭିତରେ ମାନେ ଆକୁ ଆଡ଼୍ କରିବା କଥା, କେମିତି କ'ଣ କରିନାହାନ୍ତି, ସାୟଦ କିଛି ରିଜନ୍ ହେଇଥିବ। ଯେଉଁ ବଡ଼ ବଡ଼ ଷ୍ଟାଚୁକୁ ସେଭେନ୍ ୱାଣ୍ଡର୍ସରେ ଆଡ଼୍ କରିଦେଉଛନ୍ତି, ଏଭଳିଆ ଜିନିଷକୁ ଆଡ଼୍ କରିବା କଥା। ଅବଶ୍ୟ ଏଇଟା ଆମ ରିଲିଜନରେ ଯାଉନି, ଏଇଟା ଅଦର ରିଲିଜନରେ ଯାଉଛି, କିନ୍ତୁ ଭାଇ ଏଇଟା ରିଲିଜନ୍ ଉପରେ କଥା ନୁହଁ, ଏଇଟା ୱାର୍ଲଡ଼ ହେରିଟେଜ୍ ସାଇଟ୍ ଆଉ କେତେ ଲୋକଙ୍କର ଏଫର୍ଟସ୍ ଲାଗିଛି ଏଥିରେ, ସେଇଟା ଉପରେ ସେଇଟାକୁ ଦର୍ଶାଉଛି ଏଇଠି ଏଇ ଜିନିଷଟା। ତ ସେ ହିଁ ଭାଇ ଓଭରାଲି ବହୁତ ହି ବଢ଼ିଆ ଜାଗା ଅଛି। ଆଉ ହଁ, ଜାତି ଫାତି ଯେଉଁ ଭେଦଭାବ ସେଇ ଜିନିଷଟା କରୁନାହାନ୍ତି, ଆଲାଉ କରୁଛନ୍ତି, କିନ୍ତୁ ତାଙ୍କ ପ୍ରେୟାର ଟାଇମ୍ ଛାଡ଼ିକି। ଭାଇ ଏଇଟା ମୁଁ ବି ତାଙ୍କୁ ରେସପେକ୍ଟ କରୁଛି, ସେମାନେ କାହିଁକିନା ସେମାନେ ଆମକୁ ରେସପେକ୍ଟ ଜଣାଇକି ଆମକୁ ଛାଡ଼ୁଛନ୍ତି, ଭିତରକୁ ଏଣ୍ଟ୍ରି କରୁଛନ୍ତି ବୁଲିବା ପାଇଁ, ତ ସେଇଟା ହିଁ ବହୁତ ବଡ଼ କଥା। ତ ସେ ହିଁ ଆଉ ଭାଇ ଯେଉଁଠି ଯାହା ରୁଲ୍ ଅଛି ତାକୁ ରେସପେକ୍ଟ କରିବା କଥା। ଯେମିତି ଆମ ପୁରୀରେ ଆମ ଠାକୁରଙ୍କ ପାଇଁ ଆମେ ଆମ ରୁଲ୍ ଅଛି କି ସେଠି ଅଲଗା ରିଲିଜନ୍ ଯାଇପାରିବେନି, ସେଇଟା ଆମ ଧର୍ମ, ମୁଁ ତାକୁ ରେସପେକ୍ଟ କରୁଛି, ଇଏ ଆମକୁ ରେସପେକ୍ଟ କରୁଛନ୍ତି, ଛାଡ଼ୁଛନ୍ତି, ସେଇଟା ତାଙ୍କ ଇଏ। ସମସ୍ତଙ୍କର ନିଜର ନିଜର ଭାଇ ଓପିନିଅନ୍ ଅଛି, ସମସ୍ତଙ୍କର ନିଜର ନିଜର ପର୍ସପେକ୍ଟିଭ୍, ତ ସମସ୍ତଙ୍କୁ ସମସ୍ତଙ୍କ ହିସାବରେ ଚାଲିବାକୁ ଦିଅ। ଆମର କିଛି ନାହିଁ, ଆମକୁ ଭାଇ ଯେଉଁଠି ଆଲାଉ ଅଛି ଆମେ ଯିବା, ଯେଉଁଠି ଆଲାଉ ନାହିଁ ସେଠି ଯିବାନି, କିନ୍ତୁ ସବୁ ଜିନିଷକୁ ରେସପେକ୍ଟ କରିବା କଥା। ତ ସେ ହିଁ ଭାଇ, ଆଉ ଥରେ ଲାଷ୍ଟ ଥର ପାଇଁ ଦେଖେଇଦେବି। ଦେଖ ପୁରା ଫୁଲ୍, ଏଇଟା ହେଉଛି ସେ ମିନାର, second largest Minar in the world. ଆଉ ଏଇଟା କିଛି ଡେଭଲପ୍ ମରକ୍କୋର ଭ୍ୟୁ ଅଛି, ଲାଇଟ୍ ଫାଇଟ୍ ସବୁ ଜଳିଗଲାଣି। ଆଉ ଏଇଟା ଓ ମାଇ ଗଡ଼୍, ସମୁଦ୍ର ଦେଖିପାରୁଥିବ ଭାଇ, ଆଟଲାଣ୍ଟିକ୍ ଓସେନ୍ ଭାଇ, ଯେଉଁ ଢେଉ ଯେଉଁ ଲହରୀ ମାରୁଛି, ଓହ ମୁଣ୍ଡ ଖରାପ କରିଦେଉଛି ଭାଇ ପୁରା। ଫାଇନାଲି ଭାଇ ଆସିକି ପହଞ୍ଚି ଯାଇଛୁ ଗେଣ୍ଡା ମାର୍କେଟରେ, ଏଠି ଗେଣ୍ଡା ଖାଆନ୍ତି। ତ ଦେଖିପାରୁଥିବେ ଆମର ରୋଜା ଅଛି, ଗେଣ୍ଡା ଖାଉଛି ମୋ ସାଙ୍ଗ, ଆଉ ସାଇଡ଼୍ରେ ଆଉ ଜଣେ ସାଙ୍ଗ ଏଇଠି ଆରବି।
I'm gonna try. It's my first time, so but let's try it.
Let's try.
One second. All right.
Yeah ଭାଇ ଖାଇବ ଏଇଖିଣା ଗଣ୍ଡା, ସରି ଗେଣ୍ଡା।
Oh my god.
Yeah,
Mm.
how it's taste ଭାଇ, ରାକ୍ଷସ ଶୁଣି ଭାଇ ସବୁ ଖାଇଯାଉଛି ଭାଇ।
It's really good. If you don't imagine that it's a smell, it's really good the flavor. But if you thinking about it, it's a little weird. But if not, it's cool.
ଭାଇ କହୁଛି ତାକୁ ଭଲ ଫ୍ଲେଭର ଲାଗୁଛି, ତାକୁ ଭଲ ଲାଗୁଛି ଖାଇବା ପାଇଁ। ଭାଇ ରାକ୍ଷସ ଶୁଣି ସବୁ ଖାଇଯାଉଛି ଭାଇ, ମୁଁ କିଛି ଖାଇପାରୁନି ଭାଇ। ଏଠି ତ ଭାଇ ଭାତ ଫାତ ମିଳୁନି, ସେ କ'ଣ ସାଣ୍ଡୱିଚ୍ ବଗେରା କ'ଣ କ'ଣ ମିଳୁଛି ସବୁ ମୁଁ ଖାଇପାରୁନି ଭାଇ, ତାର ସବୁ ଖାଉଛି ତାର ଭାଇ। ଯାହା ହଉ ଖାଇପାରୁଛି ତ ଛୁଆ ପିଲାଟା, ମୁଁ ଖାଇପାରୁନି କ'ଣ କରିବା ଭାଇ। ଗେଣ୍ଡା ଫେଣ୍ଡା ଗଣ୍ଡା ମଣ୍ଡା ବି ସବୁ ଖାଇଯାଉଛି ଭାଇ। ଗୋଟାଏ ବାଉଲ କ'ଣ 10 ଦିରାମ କହିଲା। ହଉ ହଉ ଠିକ୍ ଅଛି ଭାଇ। ହ୍ୟାଲୋ ହ୍ୟାଲୋ ସାର୍। ତ ଧୀରେ ଧୀରେ ଭାଇ ଏଣ୍ଟର କରୁଛୁ ଓଲ୍ଡ ମଦିନା ବାବ ମାରାକେଶ ଆଡ଼କୁ। ଦେଖିପାରୁଥିବ ଏପଟେ କିଛି ଭ୍ୟୁ ରହିଛି, ଏମିତି କିଛି ଭ୍ୟୁ ରହିଛି। ଏଠି ଭାଇ କ'ଣ କି ଏଠି ଏମିତିଆ ସମସ୍ତେ ପୁରା ସକାଳୁ ଆଉ ସନ୍ଧ୍ୟାବେଳେ ଟିକେ ହେଲା ବେଶୀ କାମ ଦାମ ସକାଳୁ କରିବା ପୂର୍ବରୁ ଆଉ ସନ୍ଧ୍ୟାବେଳେ କରିସାରିଲା ପରେ ସବୁ କ୍ୟାଫେରେ ବସିକି ସବୁ ଚିଲ୍ କରନ୍ତି। ବୁଢ଼ା ମାନେ ଟିକେ ଏଜେଡ଼ ଲୋକ, ଟୋକାଳିଆ ଲୋକ ବି ସବୁ ତାଙ୍କ କ୍ୟାଫେରେ ବସିକି ଚିଲ୍ କରନ୍ତି, କଫି ପିଅନ୍ତି। ଏଠି ଯେମିତି ଦେଖିପାରୁଥିବ, ଓ ମାଇ ଗଡ଼୍ ଚାଲିଛି ଭାଇ। I'm recording myself.
Right? Economic?
I'm recording myself. Yeah. ଭାଇ ଜାଣିଥିବ ତ ସମସ୍ତଙ୍କର କିଛି କିଛି ପ୍ରୋବ୍ଲେମ୍ ହୁଏ, ତାର ବି ବୋଧେ କିଛି ପ୍ରୋବ୍ଲେମ୍ ହେଲା।
Yeah, I think it's a good career because you can about it includes many areas.
କହୁଛି ଏ ଇଏ problem okay, but you can say the market. ତ ଭାଇ ଏ ଯେଉଁ ଆମର ଯେଉଁ ସାଙ୍ଗରେ ଯେଉଁ ମୋହତରମା ଜଣେ ଅଛନ୍ତି, ସେ କହିବା କଥା କି ଏବେ ଏ ଯେଉଁ ବାବ ମାରାକେଶ ଅଛି ତାଙ୍କର ଓଲ୍ଡ ମଦିନା ମାର୍କେଟ, ତାଙ୍କର ଏବେଠୁ ଭାଇ ବନ୍ଦ ହେଇଯିବ, ସମସ୍ତେ ଯିବେ ପ୍ରେୟାର କରିବା ପାଇଁ, ଆଉ ପୁଣି କାଲି ସକାଳେ ଯାଇକି ଓପନ୍ ହେବ। ଏବେ କ୍ଲୋଜ୍ ହେଇଯିବ, ସକାଳେ ଯାଇକି ଓପନ୍ ହେବ। କିନ୍ତୁ ମୁଁ ତ ଭାଇ ଯାହା ଦେଖିଥିଲି, ଏମିତି ଦେଖିପାରୁଥିବ ଭାଇ, ମୁଁ ତ ଭାଇ ଦେଖିଥିଲି କାଲି ରାତିରେ କି ପୁରା କାଲି ସକାଳ, ସରି, କାଲି ରାତି 9ଟା 10ଟା ଯାଏଁ ଓପନ୍ ଥିଲା। ଚାଲ ଦେଖିବା, ଅଲଗା ସେପଟକୁ ଯିବା, ଦେଖିବା ଖୋଲା ଥିବ ରେକର୍ଡ଼ିଂ କରିବା, ନହେଲେ ନାହିଁ। ଆଉ ଆଗରେ କିଛି ଆଫ୍ରିକାନ୍ସ, ବ୍ଲାକ୍ ଆଫ୍ରିକାନ୍ସ ଅଛନ୍ତି, ଦେଖିବା ସେଠି ରେକର୍ଡ଼ କରିହେବ, ନହେଲେ ଦେଖିବା। ଆଉ ଭାଇ, ଆକ୍ଚୁଆଲି ମୁଁ ଜାଣିନଥିଲି ଏଇଟା ହିଁ ବାବ ମରାକିସ୍। ଏଇଟା ହେଇ ଆମେ ଏଇଠି ସକାଳେ ଏଇଠି ଓହ୍ଲେଇଥିଲୁ ଏଇ ଜାଗାରେ। ମୁଁ ଜାଣିନଥିଲି ଏଇଟା ହେଉଛି ବାବ ମରାକିସ୍। ଆଉ ସେଇପଟେ ତା ଏଣ୍ଟ୍ରି ଅଛି, ମୁଁ ଦେଖାଉଥିଲି ସକାଳେ ଆପଣମାନଙ୍କୁ, ଯେଉଁଠି ଯେଉଁ ଆଫ୍ରିକାନ୍ ଯେଉଁ ସ୍ତ୍ରୀ ଲୋକ ଦୁଇ ଜଣ ଠିଆ ହେଇଥିଲେ, କ'ଣଟା କହୁଥିଲେ, ତ ସେଇଠି ହିଁ ସେଇଆ ହିଁ ତା ସେଇପଟେ ତା ଏଣ୍ଟ୍ରି ବାବ ମରାକିସ୍କୁ। ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି। ଆଉ ହଉ ଭାଇ, ଚାଲ ଯିବା ମାର୍କେଟ ଭିତରକୁ। ତ ଏ ଫାଇନାଲି ବାବ ମରାକିସ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ପଛରେ ଏମିତି କିଛି ସୋଭିନିୟର ସପ୍ ଗୁଡ଼ା ଅଛି, ଏଗୁଡ଼ା ସୋଭିନିୟର ସପ୍, ସବୁ ସୋଭିନିୟର ସପ୍ସ। ଆଉ ଏଇଟା ହେଉଛି ଗୋଟା ଡ୍ରେସ୍ ଦୋକାନ ହେଇ, ଏଠି ଦେଖିପାରୁଥିବ କିଛି ଆଫ୍ରିକାନ୍ ସୋଭିନିୟର୍ସ। ଏଠି ହୁକା ଯେଉଁ ପିଅନ୍ତି ସେଇଟା, ଏଠି ଡ୍ରେସ୍ କିଛି ରହିଛି, ଏଠି ଚଷମା, ଏଠି ବହୁତ ଇଣ୍ଡିଆନ୍ ଯେଉଁ ଲୋକ, ଯେଉଁ ଗୀତକୁ ଭଲ ପାଉଥିବା ଲୋକ ବି ଅଛନ୍ତି। ଏଠି ଗେଣ୍ଡା ମିଳୁଛି, ଗେଣ୍ଡା ମିଳୁଛି। ସେ ଲେଡ଼ି ଜଣ ମନା କଲେ ଏଠି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଡ୍ରେସ୍ ସପ୍ସ, ବୁଟ୍ ସପ୍ସ ସବୁ ଅଛି ଏମିତି। ଚାଲ ଭାଇ, ଯିବା ବାହାରକୁ, ଦେଖିବା। ଏଠି ମନା କରୁଛନ୍ତି ତ ଦେଖିବା କ'ଣ ହେଉଛି। ପ୍ରେୟାର ବି କରୁଛନ୍ତି ଭାଇ। ଦେଖିପାରୁଥିବେ ଏଠି ତାଙ୍କ ଚାହାକୁ କେମିତି କ'ଣ ମିକ୍ସ କରୁଛନ୍ତି ଭାଇ। ଆମେ ଗୋଟେ ଅଛୁ ଏଇଖିଣା ଗୋଟେ ରେଷ୍ଟୁରାଣ୍ଟରେ, ଭାଇ ଜଣ ଥିଲେ, ତାଙ୍କ ଚାହାକୁ ଏବେ ମିକ୍ସ କରିକି ତାଙ୍କୁ ଦେଲେ, ପିଇବେ ଏଇଖିଣା।
You are not in the video. You are not in the video.
ତ ସେୟା ହିଁ ମୋର ଭାଇ ଗୋଟେ କଫି ଅର୍ଡ଼ର କରିଛନ୍ତି, ଦେଖାଯାଉ ଆସୁ, ପିଇବା। ଆଉ ଯଦି ଭାଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭଲ ଭୁଲିବେନି। ସମସ୍ତଙ୍କ କମେଣ୍ଟ ପଢ଼ୁଛି, ଗୋଟେ ପଜିଟିଭ୍ କମେଣ୍ଟ ନିହାତି କରିବେ, ମୋତେ ମୋଟିଭେସନ୍ ମିଳୁଛି ସେଥିରୁ। ତ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।